ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନ୍ୟୁଜ୍ 8 ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ମୁଁ କମଳାକାନ୍ତ। ଏବେ ଆସନ୍ତୁ ଖବର ଶୁଣିବା କେନ୍ଦ୍ରାପଡ଼ା ଜିଲ୍ଲାରୁ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନିଲାମ ହେଉନି, ଥାନାରେ ଖତ ଖାଉଛି ଗାଡ଼ି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ିଗୁଡ଼ିକ ଖରା ବର୍ଷାରେ ପଡ଼ି ନଷ୍ଟ ହେଉଥିବାର ଦେଖିବାକୁ ମିଳିଛି। ତେବେ ବିଭିନ୍ନ ଅପରାଧିକ ମାମଲାରେ ଜବତ ଗାଡ଼ିଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ବିଶେଷ ସୁବିଧା ନଥିବାରୁ ଏଗୁଡ଼ିକ ନିଲାମ କିମ୍ବା ଯଥାଶୀଘ୍ର ମାଲିକଙ୍କ ଜିମା ଦେବାକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିଜ୍ କରାଯାଇଥିବା ଗାଡ଼ିଗୁଡ଼ିକ ଥାନାରେ ଦୀର୍ଘଦିନ ପକାଇ ରଖାନଯାଇ ଏହାର ମାଲିକଙ୍କୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉପଯୁକ୍ତ ବନ୍ଧକ ଓ ଗ୍ୟାରେଣ୍ଟି ପ୍ରଦାନ କରିବାକୁ 2020 ଅଗଷ୍ଟ 10 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ସତ୍ତ୍ୱେ ବିଭିନ୍ନ ଥାନାରେ ପଡ଼ି ରହିଥିବା ଗାଡ଼ିଗୁଡ଼ିକୁ ନଷ୍ଟ ହେବାର ପୂର୍ବରୁ ଏପର୍ଯ୍ୟନ୍ତ ହଟାଇବାକୁ କୌଣସି ଉଦ୍ୟମ ହୋଇନଥିବା ଜଣାପଡ଼ିଛି। ପ୍ରକାଶ ଯେ, କେନ୍ଦ୍ରାପଡ଼ା ଟାଉନ, ସଦର, ପଟ୍ଟାମୁଣ୍ଡାଇ, ନିକିରାଇ, ଆଳି, ରାଜକନିକା, ରାଜନଗର, ମାର୍ଶାଘାଇ, ମହାକାଳପଡ଼ା, ପାଟକୁରା, ଡେରାବିଶ, ଜମ୍ବୁ, ତାଳଚୁଆ, ତନ୍ତିଆପାଳ ଓ କେନ୍ଦ୍ରାପଡ଼ାରେ ଥିବା ଶକ୍ତି ଥାନାକୁ ମିଶାଇ ମୋଟ 15ଟି ଥାନା ରହିଛି। ଏଠାରେ ଦୀର୍ଘ ବର୍ଷ ହେବ ବିଭିନ୍ନ ଅପରାଧିକ ଘଟଣାରେ ଜବତ ଗାଡ଼ିଗୁଡ଼ିକୁ ଆଦୌ ନିଲାମ କରାଯାଇନଥିବା ଜଣାପଡ଼ିଛି। ଥାନାରେ ଆବଶ୍ୟକୀୟ କର୍ମଚାରୀ ନଥିବା ବେଳେ ଅକ୍ସନ ହୋଇପାରିନଥିବା ଏହି ଗାଡ଼ିଗୁଡ଼ିକର ସୁରକ୍ଷା ତଥା ଯତ୍ନ ନେବାର ଅଭାବ ପାଇଁ ଏଗୁଡ଼ିକ ଖରା ବର୍ଷାରେ ପଡ଼ି ରହିଛି। ତେବେ ଏହି ଗାଡ଼ିଗୁଡ଼ିକର ଥାନାର କିଛି ଅଞ୍ଚଳ ମାଡ଼ି ବସିଥିବା ବେଳେ ନୂଆ ଜବତ ଗାଡ଼ିଗୁଡ଼ିକ ରଖିବାରେ ସମସ୍ୟା ସୃଷ୍ଟି ହେଉଛି। ରାଜସ୍ୱ ପାଇଁ ପୋଲିସ କର୍ମଚାରୀଙ୍କୁ ଆଇନ ଖିଲାପକାରୀ ଜନସାଧାରଣଙ୍କଠାରୁ ଜରିମାନା ଆଦାୟ କାମରେ ନିୟୋଜିତ କରାଯାଇଥିବା ବେଳେ ଜବତ ଗାଡ଼ିଗୁଡ଼ିକର ନିଲାମ କରାଯାଇ ପାରିଲେ ଏହି ଅର୍ଥ ପୋଲିସ ବିଭାଗର ଉନ୍ନତି କିମ୍ବା ବିକାଶରେ ଖର୍ଚ୍ଚ କରାଯାଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ଗତ କିଛି ବର୍ଷ ହେବ ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପର ବୃଦ୍ଧି ଘଟିଛି। କେନ୍ଦ୍ରାପଡ଼ା ଟାଉନ ଥାନା ସହରରେ ଅପରାଧ ରୋକିବାକୁ କଠୋର ପଦକ୍ଷେପ ଗ୍ରହଣ କରୁଥିବାରୁ ଏଠାରେ ଜବତ ଗାଡ଼ିଗୁଡ଼ିକର ସଂଖ୍ୟା ବୃଦ୍ଧି ଘଟୁଛି। ସେହିପରି ଜାତୀୟ ରାଜପଥର କଡ଼ରେ ଥିବା ମାର୍ଶାଘାଇ ଓ ସଦର ଥାନାରେ ମଧ୍ୟ ଅପରାଧିକ ଘଟଣାର ବ୍ୟବହୃତ ଜବତ ଗାଡ଼ି ସଂଖ୍ୟା ଯଥେଷ୍ଟ ବୃଦ୍ଧି ଘଟୁଥିବାରୁ ସୂଚନା ମିଳିଛି। ସେହିପରି କଟକ ଚାନ୍ଦବାଲି ରାସ୍ତାରୁ ମଧ୍ୟ ବିଭିନ୍ନ ସମୟରେ ଗାଡ଼ିଗୁଡ଼ିକ ଜବତ ହୋଇଥିବାରୁ ପଟ୍ଟାମୁଣ୍ଡାଇ, ଆଳି ଓ ରାଜକନିକା ଥାନା ସମେତ ନିକିରାଇ ଥାନାରେ ମଧ୍ୟ ଜବତ ଗାଡ଼ି ସଂଖ୍ୟା ବଢ଼ିଛି। ତେବେ ଏଗୁଡ଼ିକ ରଖିବାକୁ ଉପଯୁକ୍ତ ସ୍ଥାନ ଅଭାବରୁ ଖରା ବର୍ଷାରେ ଖତ ଖାଇବାକୁ ବସିଛି। ବିଭିନ୍ନ ଥାନାରେ ଜବତ ଗାଡ଼ିଗୁଡ଼ିକ 1 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ହୋଇଥିବା ବେଳେ ଏଗୁଡ଼ିକ ରକ୍ଷଣାବେକ୍ଷଣ କରାଯାଇ ପାରୁନଥିବାରୁ ପଡ଼ି ପଡ଼ି ନଷ୍ଟ ହେଉଛି। ତେବେ ଏହି ସୁଯୋଗରେ କେତେକ ତଳିଆ ଅସାଧୁ କର୍ମଚାରୀମାନେ ଗାଡ଼ିର ମୂଲ୍ୟବାନ ଯନ୍ତ୍ରାଂଶ ଓ ବ୍ୟାଟେରୀ ଖୋଲି ବିକ୍ରି କରିଦେଇଥିବାର ଖବର ମିଳିଛି। ତେବେ ଜବତ ଗାଡ଼ିଗୁଡ଼ିକ ମାମଲା ବିଚାରାଧୀନ ଥିବାରୁ ଫଇସଲା ନ ହେବା ପର୍ଯ୍ୟନ୍ତ ଏହାକୁ ବିକ୍ରୟ ବା ନିଲାମ କରାଯାଇପାରୁନଥିବା ବୋଲି ଜଣେ ପୋଲିସ ଅଧିକାରୀ ମତ ଦେଇଛନ୍ତି। ଥାନା ପରିସରରେ ଜାଗା ନଥିବାରୁ ଏଗୁଡ଼ିକ ବାଧ୍ୟ ହୋଇ ବାହାରେ ରଖାଯାଉଥିବା କଥା ସେ କହିଛନ୍ତି। ତେବେ ଉଚ୍ଚ ନ୍ୟାୟାଳୟଙ୍କ ନୂଆ ରାୟ ପରେ ଥାନାରେ ଥିବା ଗାଡ଼ିଗୁଡ଼ିକ ଏହାର ମାଲିକଙ୍କୁ ଫେରାଇ କିମ୍ବା ନିଲାମ କରିବା ପାଇଁ ବାଟ ଫିଟିଥିବାରୁ ଏଗୁଡ଼ିକ ତୁରନ୍ତ ନିଲାମ କରାଯାଉ ବୋଲି ଆଇନଜୀବୀ ବିଧୁଭୂଷଣ ମହାପାତ୍ର ଦାବି କରିଛନ୍ତି। ଧନ୍ୟବାଦ।